ତ ଯୋଉ କର୍ମ ଗୁଡ଼ାକ ପାଖରେ ମିଳୁଛି, ଅପରଚ୍ୟୁନିଟି ଆଣ୍ଡ ଅପସନ୍, ତାକୁ ଯଦି କୌଣସି କାରଣବଶାତ ଛାଡ଼ିଦେଲୁ, କଲୁନୁ, ତାହେଲେ ଅଲ୍ଟରନେଟଲି ଲସ୍ କାହାର? ତୋ ପାଖରେ ଅପସନ୍ ଅଛି, ତୁ ଯେକୌଣସି ଗୋଟେ ପ୍ରୋଗ୍ରାମଟେ ଅର୍ଗାନାଇଜ କଲେ ପଇସା ମିଳୁ ନ ମିଳୁ ପଛର କଥା, ଫାଷ୍ଟ ହେଲା ଅନୁଭବ, ଏକ୍ସପିରିଏନ୍ସ ମିଳିବ। ଆଉ ସେଇ ଏକ୍ସପିରିଏନ୍ସଟା କୋଟିଏ ଟଙ୍କାଠୁ ବି ଅଧିକ। ଆଉ ପଞ୍ଚମରେ ଯେହେତୁ ଶନି ଅଛି, ତୁ ଚାହାଁ କିମ୍ବା ନ ଚାହାଁ, ତୋତେ ଆଜି ନହେଲେ କାଲି ଟାଣିବ ସେଇ ଦିଗକୁ। ସ୍ପିରିଚୁଆଲ ଅର୍ଗାନାଇଜେସନ, ସ୍ପିରିଚୁଆଲ ମାନେ ପ୍ରୋଗ୍ରାମ ଅର୍ଗାନାଇଜ କରିବା, ମନ୍ଦିର, ଏସବୁ ଆଡ଼କୁ ତତେ ନେବ। ନ ନେବା ଯାଏ ତୋର ପେଣ୍ଡିଂ କର୍ମ କମ୍ପ୍ଲିଟ୍ ହେବନି। ଦ୍ୱିତୀୟ, ତୃତୀୟ ହେଲା ଯେ ଜଣେ ଖର୍ଚ୍ଚ କରିବାକୁ ରାଜି ଅଛି, ଆଉ ଜଣେ କହୁଛି ଯେ ମୋତେ କାଲି ଦୋଷ ଦେବ, ମୁଁ ତାକୁ ଓଭରଟେକ୍ କରିବି, ଇଗୋ ହବ। ଯାହା ହେଉଛି ହେଇଯାଉ, କ'ଣ ହେଇଗଲା? ତୁ ଚୋରି କରୁନୁ ନା, ଡାକା ଡାଲୁନୁ ନା, ତୁ କେଉଁ ଜାଗାରେ ରାହାଜାନି କରୁନୁ ନା, ଇଲିଗାଲ କାମ କରୁନୁ ନା, ତ ଡରିବାର କ'ଣ ଅଛି? ତୃତୀୟ ହେଲା, କଲେ ତ ରାସ୍ତା ମିଳିବ, ନ କଲେ ରାସ୍ତା କେଉଁଠୁ ମିଳିବ? ପାଣି ଉପରେ ଠିଆ ହେଇକି କହିବୁ ଡୁବିଯିବି, ଥଣ୍ଡା ଲାଗିଯିବ, ସର୍ଦ୍ଦି ହେଇଯିବ, କିଏ ଜାଣି ଏମିତି କିଛି ହେଇଯିବ, ତା ଭିତରେ ମଗର ଥିବ, ମାଛ ଥିବ, କାମୁଡ଼ି ଦେବେ। ଆରେ ତୁ ପାଣିକୁ ତ ଡେଁ ଆଗ। ମୂଳରୁ କିଛି ନ କରିକି ଏମିତି ହେଇଯିବ, ସେମିତି ହେଇଯିବ ଚିନ୍ତା କରିବାଟା ଭକୁଆମିର ପରିଚୟ ଅଟେ। ତେଣୁ ପ୍ରଥମ ହେଲା ଯେ पहल करो। सफल लोगों के साथ अच्छे आदत में ପ୍ରଥମ ନିୟମ ହେଉଛି पहल करो, कोशिश करो, ଚେଷ୍ଟା କरो। ଚଲୋ, 3 ଦିନର କଥା ଅଟେ, ହେଇଯିବ ହେଇଯିବ, ନ ହବ ନାହିଁ, ଠିକ୍ ଅଛି। କେଉଁ କୋଟିଏ ଟଙ୍କା ତ ଲସ୍ ହେଇଯାଉନି କାହାରି। ତୁ ଲକ୍ଷେ ଟଙ୍କା ଆଣିକି ଚାଷ କରିକି ଚାଷ ଗହମ ଡୁବିଗଲା, ଆଉ ତାପରେ ତୋର ମୁଣ୍ଡ ତ ଖରାପ ହେବାର ନାହିଁ ନା।
ଗୁରୁଜୀ, ସେଟା କଣ ହେଲା ଫେରେ?
ଗଲା ଢୋ।
ସେ ଆଉ ଫୋନ କରୁନି ସେ?
ଆଉ ସିଏ ଏତେ କଥା କାହା ଟାଇମ୍ ଅଛି? କାହାର ନିଜର ସେ ଚୁଟି ଥିଲେ ତ ସୁନ ପାମ୍ପୁଡ଼ି ଖାଇବୁ।
ନା, ମୁଁ ଆପଣଙ୍କୁ ଏମିତି ପଚାରୁଛି ଯେ ସେ କିଛି ମାନେ ଆପଣଙ୍କ ପାଖରେ କିଛି ଖବର ଅଛି କି ନା ସେ କିଛି କହୁନି କିଛି?
କ'ଣ କାହିଁ କହିବ? ତା ପାଖରେ ଟାଇମ୍ କାହିଁ, ମୋ ପାଖରେ ଟାଇମ୍ କାହିଁ?
ଆଚ୍ଛା, ସିଏ ବି କିଛି କହୁନି।
ହଁ, ତ କହିବାର ମାନେ ହେଲା ଯେ ତତେ ଯଦି ଜଣ ଗୋଟେ ଆଡ଼ୁ ଦେଖୁଛୁ ଅପରଚ୍ୟୁନିଟିଜ୍ ଆଣ୍ଡ ଅପସନ୍ ଅଛି, ପଶିବୁ। କାହିଁକି ପଶିବୁ ଜାଣିଛୁ? କରିବୁ। କାହିଁକି କରିବୁ ଜାଣିଛୁ? ଏଇଥିପାଇଁ କରିବୁ ଯେ ଗୋଟେ କାର୍ଯ୍ୟକ୍ରମ ହେଲେ 100ଟା ନୂଆ ଲୋକ ପାଖକୁ ଦେଖା ଦିଅନ୍ତି, ଆଉ ସେ 100ଟାରୁ 10ଟା ଲୋକ ଯୋଡ଼ି ହୁଅନ୍ତି, ଆଉ 10ଟାରୁ ଗୋଟିଏ ଲୋକ ଭକ୍ତ ହେଇଯାଆନ୍ତି। ତ ତୁ ଗୋଟେ ଲୋକ ଯଦି ନୂଆ ଲୋକଟେ ଯୋଡ଼ିଲା ତୋ ସହିତ, ଭଲ ହେଲା ନା ଖରାପ ହେଲା? ଲୋକଟା ବଡ଼ ନା ପଇସାଟା ବଡ଼?
ଗୁରୁଜୀ, ମୁଁ ଏ ପ୍ରଶ୍ନ ମାନେ ମୋ।